ଦୁର୍ଘଟଣାରେ ମୃତ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ। ଗତ 5 ତାରିଖ ଦିନ 53 ନମ୍ବର ରାଜ୍ୟ ରାଜପଥର ହାତୀଦାଣ୍ଡି ଗ୍ରାମ ଜଙ୍ଗଲ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ବିଏସ୍ଏଫ୍ ଯବାନ। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଯାହାଫଳରେ ମୃତ୍ୟୁ ଯବାନଙ୍କର ପୈତୃକ ଗ୍ରାମ ତୁମ୍ବିସାହିରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେ ଦୁର୍ଗାପୂଜା ଉପଲକ୍ଷେ ଗାଁକୁ ଛୁଟି ଆସି ଏପରି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ବିଏସ୍ଏଫ୍ ଯବାନ ରାମଚନ୍ଦ୍ର ସ୍ୱାଇଁଙ୍କ ମରଶରୀର କେରକେରା ଗ୍ରାମ ପଞ୍ଚାୟତ ତୁମ୍ବିସାହିଠାରେ ପହଞ୍ଚିବା ପରେ କରଞ୍ଜିଆ ପୋଲିସ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। କରଞ୍ଜିଆ ଥାନାର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଶେଷ ଦର୍ଶନ କରି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇଥିଲେ। ସେହିପରି ବିଏସ୍ଏଫ୍ ଯବାନଙ୍କୁ ଶେଷ ଦର୍ଶନ ପାଇଁ ସ୍ଥାନୀୟ ସମିତି ସଭ୍ୟ ଜୁଆଲ ମୁଣ୍ଡାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଶେଷରେ ତେଣୁ ଗାଁ ମଶାଣିରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସେ ବର୍ତ୍ତମାନ ଜାମ୍ମୁଠାରେ ହିଁ କାର୍ଯ୍ୟରତ ଥିଲେ। ତାଙ୍କର ଦୁଇ ଜଣ ସ୍ତ୍ରୀ ଓ ତିନୋଟି ସନ୍ତାନ ଥିବାବେଳେ ତାଙ୍କୁ ସମସ୍ତ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.